ଫନୀ ବାତ୍ୟା ମନରୁ ଲିଭି ନଥିବାବେଳେ ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଝଡ଼, ଯାହାର ନାଁ ରହିଛି ନିବାର। ଏହା ଆସନ୍ତା 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହା ଏବେ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 700 କିଲୋମିଟର ଓ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 740 କିଲୋମିଟର ଦୂରରେ ରହିଛି। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହା ତାମିଲନାଡୁ ପୁଡୁଚେରୀ ଉପକୂଳରେ କାରାଇକାଲ ଓ ମମଲ୍ଲାପୁରମ ମଧ୍ୟରେ ଦେଇ 25 ତାରିଖ ମଧ୍ୟାହ୍ନ କିମ୍ବା ଅପରାହ୍ନ ସୁଦ୍ଧା ଅତିକ୍ରମ କରିପାରେ। ତେବେ ବାତ୍ୟା ଓଡ଼ିଶା ପ୍ରତି ବିପଦ ନାହିଁ। କେବଳ 25 ଓ 26 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 25 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କୋରାପୁଟ, ରାୟଗଡ଼ା, ଗଜପତି ଏବଂ 26 ତାରିଖ ପାଇଁ କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Konark news.